ବିସିସିଆଇକୁ ନେଇ ଆସିଲା ବଡ଼ ଖବର। ରାଜୀବ ଶୁକ୍ଲା ହେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅନ୍ତରୀଣ ଅଧ୍ୟକ୍ଷ। ବୟସ ଦୃଷ୍ଟିରୁ ବର୍ତ୍ତମାନ ବିସିସିଆଇ ଅଧ୍ୟକ୍ଷ ଥିବା ରଜର ବିନିଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁ ଏପରି ପରିସ୍ଥିତିରେ ବିସିସିଆଇ ଉପାଧ୍ୟକ୍ଷ ଥିବା ରାଜୀବ ଶୁକ୍ଲା ଆସନ୍ତା 3 ମାସ ପାଇଁ ବିସିସିଆଇର ଅନ୍ତରୀଣ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ରଜର ବିନିଙ୍କୁ ଜୁଲାଇ 19 ତାରିଖରେ 70 ବର୍ଷ ହୋଇଯିବ। ଆଉ ବିସିସିଆଇର ସମ୍ବିଧାନ ଅନୁସାରେ ଅଧ୍ୟକ୍ଷ ପଦ ପାଇଁ ସର୍ବାଧିକ ବୟସ ସୀମା ରହିଛି 70 ବର୍ଷ। ତେଣୁ ବିସିସିଆଇର ସମ୍ବିଧାନ ଅନୁସାରେ ରଜର ବିନିଙ୍କୁ ନିଜ ପଦ ଛାଡ଼ିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ନୂଆ ଅଧ୍ୟକ୍ଷ ନିର୍ବାଚିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ରାଜୀବ ଶୁକ୍ଳା ଅନ୍ତରୀଣ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ। 65 ବର୍ଷୀୟ ଶୁକ୍ଳା 2020 ମସିହାରୁ ବିସିସିଆଇର ଉପାଧ୍ୟକ୍ଷ ପଦରେ ଅଛନ୍ତି। ଏହାସହ ସେ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ସଚିବ ଏବଂ ଆଇପିଏଲ୍ ଅଧ୍ୟକ୍ଷ ଭାବେ ମଧ୍ୟ କାମ କରିସାରିଛନ୍ତି। 2022ରେ ଯେତେବେଳେ ବିସିସିଆଇର ନୂଆ ଅଧ୍ୟକ୍ଷ ନିର୍ବାଚନ ହେଲା, ସେତେବେଳେ ଗାଙ୍ଗୁଲିଙ୍କ ସ୍ଥାନରେ ରଜର ବିନି ନୂଆ ସଭାପତି ହୋଇଥିଲେ। ଆଉ ଏବେ ଏହି ପଦର ଅନ୍ତରୀଣ ଦାୟିତ୍ୱରେ ରହିପାରନ୍ତି ରାଜୀବ ଶୁକ୍ଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।